ଚାରିକୋଶ ପ୍ରଭୁ ଆସିଲେ, ତେଣୁ ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃକୋଷେଷୁ ପଶ୍ଚିମେ। ତେଣୁ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି, ଆମ ଅଲାରନାଥ ହଉଛନ୍ତି ସ୍ୱୟଂ ନୀଳମାଧବ। ସିଏ ଅଲାରନାଥଙ୍କୁ ଆମେ ବ୍ରହ୍ମନାରାୟଣ ରୂପରେ ପୂଜା କରୁଛେ, କିନ୍ତୁ ପ୍ରକୃତ କଥା ଆଜ୍ଞା ବ୍ରହ୍ମନାରାୟଣ ଅଲାରନାଥ ହେଉଛନ୍ତି ବିଶ୍ୱାବସୁ ପୂଜିତ ସ୍ୱୟଂ ନୀଳମାଧବ। ଯେତେବେଳେ ବିଶ୍ୱାବସୁ ଗୁପ୍ତରେ ପୂଜା କରୁଥିଲେ, କାରଣ ଶ୍ୱେତବରାହ କଳ୍ପର ଦ୍ୱିତୀୟ ସତ୍ୟଯୁଗର ପ୍ରଥମ ଠାକୁର ହେଉଛନ୍ତି ଆମ ଜଗନ୍ନାଥ, କିନ୍ତୁ ତାଙ୍କ ଆଗରୁ ନୀଳମାଧବ ପୂଜା ପାଉଥିଲେ। ଯେତେବେଳେ ମାଳବ ସମ୍ରାଟ ସାକାର ବିଷ୍ଣୁଙ୍କର ସନ୍ଧାନ କରିବା ପାଇଁ ଚାରିଦିଗକୁ ଦୂତ ପ୍ରେଷଣ କରିଛନ୍ତି, କିନ୍ତୁ ଜଟା ନାମରେ ଜଣେ ବିପ୍ର ମାଳବ ସମ୍ରାଟଙ୍କୁ ଉପଦେଶ ଦେଲେ, ଆପଣ ବିଦ୍ୟାପତିଙ୍କୁ ପୂର୍ବ ଦିଗକୁ ପଠାନ୍ତୁ, ମାଳବର ପୂର୍ବ ଦିଗକୁ ପଠାନ୍ତୁ। ବିଦ୍ୟାପତି ହେଉଛନ୍ତି ବ୍ରହ୍ମଜ୍ଞ, ସେତେବେଳେ ସମୟର ଜଣେ ବିଦ୍ୱାନ, ତେଣୁ ବିଦ୍ୟାପତି ହିଁ ଭଗବାନଙ୍କ ସନ୍ଧାନ ଆଣିପାରିବେ। ଜଟା କହିଥିଲେ ତୁମେ ନୀଳଗିରିକୁ ଯିବ। ସେ ନୀଳଗିରି ପାଦ ଦେଶରେ ବସିଛନ୍ତି, ସନ୍ଧ୍ୟା ନଇଁ ନଇଁ ଆସୁଛି। ବିଶ୍ୱାବସୁଙ୍କ ଝିଅ, ଅଲିଅଳି ଝିଅ, ଗୋଟିଏ ବୋଲି ଝିଅ ଲଳିତା ସେଇ ବାଟ ଦେଇକି ଆସୁଛନ୍ତି। କିନ୍ତୁ ବାପା ସଂସ୍କାର ଦେଇଛନ୍ତି, ଯେକୌଣସି ଅତିଥିକି ତମେ ପାଇବ, ଘରକୁ ଆଣିବ, ନାରାୟଣ ଜ୍ଞାନ କରିବ। ଆମ ଭାଗବତ ମଧ୍ୟ ସେ କଥା କହିଲେ, ଯାହା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ଯେତେବେଳେ ସିଏ ଡାକିଲେ ଲଳିତା ଯେ ବାବା ବିଗିଡ଼ିରେ ଆସିଲେ, କାରଣ ଆପଣ ଆମର ଅତିଥି, କୋଉଠୁ ଆସିଛନ୍ତି? ସେ କହିଲେ, ଗୁପ୍ତରେ ପରିଚୟ ଦଉନାହାନ୍ତି, ସେ ଆସିଲେ ଗୋଟେ ଉଦ୍ଦେଶ୍ୟରେ। କହିଲେ ମୁଁ ଜଣେ ବ୍ରାହ୍ମଣ, ଏମିତି ଜଙ୍ଗଲ ଭିତରେ ବୁଲେ, ଫଳମୂଳ ପାଇଲେ ଖାଏ, ନା ନାଇଁ, ହିଂସ୍ର ଜନ୍ତୁ ସଂକୁଳ ଜଙ୍ଗଲ, ଆପଣ ଆସନ୍ତୁ ଆମ କୁଡ଼ିଆରେ, ଆମ ପଲ୍ଲୀରେ। ନା ଆପଣ କିଏ ସେ? ନା ମୁଁ ଶବରରାଜ ବିଶ୍ୱାବସୁଙ୍କ ଝିଅ ଲଳିତା। ତେଣୁ ଲଳିତା ନେଇକି ଯେତେବେଳେ ଯାଇଛନ୍ତି, ବାପା ଦେଖିଥିଲେ ବିଶ୍ୱାବସୁ ଖୁସି ହେଲେ, କହିଲେ ମା ପ୍ରକୃତରେ ତୁ ମୋ ପ୍ରକୃତ ଝିଅ, କାରଣ ଅତିଥି ନାରାୟଣକୁ ଆଣୁଛୁ, ତୋ ସେବା ହଉଛି ତାଙ୍କ ଦାୟିତ୍ୱ। ଦେଖନ୍ତୁ ଭଗବାନଙ୍କର କରୁଣା, ଭାଗବତ କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମତେ। ଦେଖନ୍ତୁ ସିଏ ଯୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, ଭଗବାନ କିନ୍ତୁ ମାଧ୍ୟମ ଯୋଗେଇ ଦଉଛନ୍ତି। ସେ ଦିନେ ପଚାରିଲେ ଲଳିତାଙ୍କୁ, ତମ ବାପା ଯେତେବେଳେ ଘରକୁ ଆସୁଛନ୍ତି, ଅଗୁରୁ କସ୍ତୁରୀ ଚନ୍ଦନ ଗୋଟେ ମହମ ବାସ୍ନାଟା କଣ ହଉଛି, ସେ ଘର ଭିତରେ ପଶିଗଲେ ଇଏ କ୍ଷେତ୍ର ପବିତ୍ର ହଉଛି। ଲଳିତା ସତ କଥାଟି କହିଦେଲେ, କହିଲେ ମୋ ବାପା ଯାଉଛନ୍ତି ନୀଳମାଧବ ପୂଜା କରିବା ପାଇଁ, ଗୁପ୍ତରେ କେହି ଦେଖିବେ ନାହିଁ। ନା ମୁଁ ତମର ଯଦି ପ୍ରକୃତରେ ପ୍ରାଣପତି, ବାବା ଯଦି ମତେ ତମକୁ ଦାନ କରିବେ, ତେଣୁ ତମେ ଯଦି ମୋର ସ୍ତ୍ରୀ, ତାହେଲେ ମୋ ମନ କଥା ବୁଝିବ ନା କଣ? ନା ମୋର କିଛି ଦାବି ନାହିଁ, ମୁଁ ଖାଲି ଟିକେ ନୀଳମାଧବଙ୍କୁ ଦେଖିବି। ନା କଣ କଲ, ବାପା ମତେ ମାରିଦେବେ, କାରଣ ସିଏ ମତେ କହିଛନ୍ତି ତୁ କାହାକୁ କହିବୁନୁ। ଯେତେବେଳେ ଆପଣ କହିସାରିଲେଣି, ହଉ। ବାପା ଯେତେବେଳେ ଆସି ପୂଜା କରି ପହଞ୍ଚିଲେ, ସିଏ ଏମିତି ମହମ ବାସ୍ନା ହଉଛନ୍ତି। ଝିଅ ଦୁଃଖ କରିଗଲା, ବାପା ଗୋଟେ କଥା କହିବି? ନା କଣ? ନା ତମ ଜ୍ୱାଇଁ ଆଜି ଦିନ ଯାକ ଖାଇନାହାନ୍ତି, ଅନଶନରେ ଅଛନ୍ତି। ନା କାହିଁକି? ଖାଲି ମରି ଝୁରି ଯାଉଛି ଯେ ନୀଳମାଧବ ଦେଖିବା ପାଇଁ। ନା ତୁ କଣ କଲୁ? ହଉ ନେବି, କିନ୍ତୁ ତାଙ୍କ ଆଖି ବାନ୍ଧିବି, ଅନ୍ଧପୁଟୁଳି ବାନ୍ଧିବି, ଦର୍ଶନ କରିବି, ପୁଣି ବାନ୍ଧିକି ଆଣିବି। ନା ହଉ, ସେ କଥା ହେଲା। କିନ୍ତୁ ଲଳିତା ଗୁପ୍ତରେ ତିଳ ସୋରିଷ ବାନ୍ଧି ମୁଣାରେ ଗୋଟେ କଣା କରିଦେଇଛନ୍ତି। ସେ ଯେତେ ବାଟ ଯାଉଛନ୍ତି ସୋରିଷ କଣା ବୁଣି ବୁଣି ହେଇକି ଯାଉଛନ୍ତି। ଯେତେବେଳେ ସେ ଦର୍ଶନ କରିକି ଆସିଲେ ଏବଂ ଅନ୍ଧପୁଟୁଳି ଖୋଲିଗଲେ, କିନ୍ତୁ ଲଳିତା କହିଲେ ତମେ ଦୁଃଖ କର ନା, ମୁଁ ଯୋଉ ସୋରିଷ ବୁଣିଛି ବର୍ଷା ହେଲା ଆଦ୍ୟ ଆଷାଢ଼ରେ ସିଏ ଗଛ ହବ, ତମେ ଦେଖି ଦେଖି ଯିବ। ସେୟା ହିଁ ହେଲା। ଯେତେବେଳେ ଯାଇକି ସେ ପହଞ୍ଚି ଗଲେ, ଦେଖିଦେଲେ ନୀଳକନ୍ଦରରେ ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଧରି, କୌସ୍ତୁଭ ହାର, ରତ୍ନ ମୁକୁଟ, ପାଦରେ ପାଉଁଜି ଏବଂ କଟିରେ କଟିମେଖଳା ପୀତାମ୍ବରୀ, ଯାହା ଯାହା ରୂପ ସେ ଦେଖିଲେ ଭଗବାନ ଅଲାରନାଥଙ୍କ ଶ୍ରୀ ବିଗ୍ରହରେ ଆଜ୍ଞା ସେଇ କଥା ସବୁ ଦୃଶ୍ୟମାନ ହଉଛନ୍ତି। କପିଳ ସହିତ ସେଇ କଥା ବି ଲେଖିଛନ୍ତି। ଆସି ମନ ଦୁଃଖ କଲେ, କହିଲେ ମାଳବ ସମ୍ରାଟଙ୍କୁ ବାର୍ତ୍ତା ଦେବି। ଯେତେ ମନ ଦୁଃଖ କରି ବସିଲେ, ଲଳିତା ବାପାଙ୍କୁ କହିଲେ ବାପା ତମ ଜ୍ୱାଇଁ ଫେରିବା ପାଇଁ ଚାହୁଁଛନ୍ତି ନା ଯାଆନ୍ତୁ। କିନ୍ତୁ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରିଛନ୍ତି କେତେବେଳେ ବିଦ୍ୟାପତି ଫେରିବେ। ଦୂତ ଯାଇକି କହିଲା ଆପଣଙ୍କ ବ୍ରାହ୍ମଣ ବିଦ୍ୟାପତି ଫେରିଛନ୍ତି, କିନ୍ତୁ ତାଙ୍କ ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଅଛି। ଆହୁରି ବ୍ୟସ୍ତ ହେଇପଡ଼ିଲେ ଇନ୍ଦ୍ରଦ୍ୟୁମ୍ନ, ଦେଖିବା ପାଇଁ ସିଂହାସନ ଛାଡ଼ିକି ଦୌଡ଼ି ଆସିଲେ। ଗୋଟେ ବ୍ରାହ୍ମଣକୁ ମୁଁ ପଠେଇଲି ବିଦ୍ୟାପତିକି, ସିଏ ପୁଣି ସ୍ୱୟଂ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ନେଇକି ଦେହରେ ଆସିଛନ୍ତି। ଯେତେବେଳେ ଦେଖିବାକୁ ଗଲେ, କହିଲେ ଆଜ୍ଞା ମୁଁ ବ୍ରହ୍ମଙ୍କୁ ଦର୍ଶନ କରିଛି, ଆପଣ ଆସନ୍ତୁ। ଗଲା ବେଳକୁ ଆଉ ବ୍ରହ୍ମ ନାହାନ୍ତି। ସିଏ ଭାବିଲେ କଣ ବିଶ୍ୱାବସୁ ଚୋରେଇ ନେଇଗଲା।
ବିଶ୍ୱାବସୁ ଦେଖିଲା ବେଳକୁ ଦିଅ ନାହାନ୍ତି। ସେ ଭାବିଲେ କଣ, ବିଦ୍ୟାପତି ଚୋରେଇ ନେଇଗଲା। ଇଏ ଦି ଜଣ ଯାକ ତାଙ୍କ ଭିତରେ ସଂଘର୍ଷ ହେଇଗଲା। ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ କହିଲେ, ବିଶ୍ୱାବସୁକୁ ନେଇ ବନ୍ଦୀ କର। ଯେତେବେଳେ ବନ୍ଦୀ କର କହିଲେ, ଭଗବାନଙ୍କର ଶୂନ୍ୟବାଣୀ ହେଲା। କହିଲେ, ବିଶ୍ୱାବସୁକୁ ମୁକ୍ତି କର, ନା ସିଏ ନେଇଛନ୍ତି ନା ବିଦ୍ୟାପତି ନେଇଛନ୍ତି। ମୁଁ କୋଉଠି ଅଛି ଶୁଣିବ? କପିଳ ସଂହିତା ସେଇ କଥା କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। କହିଲେ, ମୁଁ ଅନ୍ତର୍ଧାନ ହେଇନାହିଁ। ମୁଁ କୋଉଠି ଅଛି ନା ନୀଳଗିରିର ଠିକ 4 କୋଶ ପଛକୁ ବ୍ରହ୍ମଗିରି। ତମେ ସେଇ 4 କୋଶ ମାପରେ ଯାଇ ଦେଖିବ, ମୁଁ ସେଇଠି ଅଛି। ସେ ପ୍ରକୃତରେ 4 କୋଶ ପ୍ରଭୁ ଆସିଲେ। ତେଣୁ ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ନୀଳମାଧବ ଅନ୍ତର୍ଧାନ ହେଇନାହାନ୍ତି, ଆମ ଅଲାରନାଥ ହଉଛନ୍ତି ସ୍ୱୟଂ ନୀଳମାଧବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।